ରାସ୍ତାରେ ଗଡ଼ୁନି ବସ୍ ଆଉ ଲୋକେ ହଇରାଣ ହରକତ ହେଉଛନ୍ତି। ଗଲା 3 ଦିନ ଧରି ଡ୍ରାଇଭରଙ୍କର ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ନାକେଦମ ହେଲେଣି ସାଧାରଣ ଲୋକେ। ପ୍ରତିଦିନ ହଜାର ହଜାର ଲୋକ ଯେ ବସ୍ ଉପରେ ନିର୍ଭର କରିଥାନ୍ତି, ସେମାନେ ଏବେ ସେଇ ବସ୍କୁ ଅପେକ୍ଷା କରି କରି ବସ୍ ଷ୍ଟପ୍ରେ ଚିନ୍ତା କରୁଛନ୍ତି ଯେ କେତେବେଳେ ସରକାରଙ୍କ ସହିତ ଡ୍ରାଇଭରଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ ଏବଂ ଏବେ ଆମେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ତେବେ ଇଏ ସବୁ ଭିତରେ ରାଜ୍ୟରେ ପେଟ୍ରୋଲ, ପନିପରିବା, ଖାଦ୍ୟ ସାମଗ୍ରୀ ଯୋଗାଣ ଉପରେ ବି ଏକ ବଡ଼ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି, କାହିଁକିନା 3 ଦିନ ହେଲାଣି ଗଡ଼ୁନି_ଚକ। ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଯାତ୍ରୀଙ୍କର ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଆଜି କେଉଁଭଳି ଭାବେ ଜଣେ କାନ୍ଦି କାନ୍ଦି କହୁଥିଲେ ଯେ ତାଙ୍କର ବାପା ଚାଲି ଯାଇଛନ୍ତି, କିନ୍ତୁ ବସ୍ ଚାଲୁନି ବୋଲି ସେ ଯାଇପାରୁନାହାନ୍ତି। ଏବଂ ୟାଠୁ ବିଚଳିତ କଲା ଭଳି ଘଟଣା ଆଉ କିଛି ନ ହେଇପାରେ ଯେ ସାଧାରଣ ଲୋକେ କ'ଣ କଲେ। ଯେଉଁଠି ଡ୍ରାଇଭର କହୁଛନ୍ତି ସେମାନଙ୍କର ଦାବି ଯଥାର୍ଥ, ସେଠି ସରକାର କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସମାଧାନ ହୋଇଯାଇପାରେ, କିନ୍ତୁ 3 ଦିନ ହେଲାଣି ଗାଡ଼ି ଚକା ଜାମ୍ ଆଉ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ହନ୍ତସନ୍ତ ଜନତାଙ୍କର ଏ ଦୃଶ୍ୟ ଆମେ ଦେଖିପାରୁଛୁ, କାହିଁକିନା ଲୋକେ ଇଏ ହଇରାଣ ହରକତ ଏଇଥିପାଇଁ ସାଧାରଣ ଲୋକ ପ୍ରତିଦିନ ନିର୍ଭର କରନ୍ତି ବସ୍ ଉପରେ। କେଉଁଭଳି ଭାବେ ସେମାନଙ୍କ ସମସ୍ୟାର ସମାଧାନ ହେବ ଏ ନେଇ ସରକାର କର୍ଣ୍ଣପାତ କଲେଣି କି, ୟାକୁ ଗମ୍ଭୀରତାର ସହିତ ନେଉଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଉଛି ଏବଂ ଏଇ ଯୋଉ ଡ୍ରାଇଭର ମହାସଂଘ ଅଛି ତାଙ୍କର ସଦସ୍ୟଙ୍କୁ ମଧ୍ୟ ଡକାଯାଉଛି, ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସୁଫଳତା ମିଳିନି ବା ସେମାନଙ୍କ ସହ ଯୋଉ ଆଲୋଚନା ହେଇଛି କୌଣସି ନିଷ୍କର୍ଷ ବାହାରି ପାରୁନି, ଯୋଉଥିପାଇଁ ଡ୍ରାଇଭର ମହାସଂଘ ତା ଧର୍ମଘଟ ଡାକରାରୁ ଏବେ ବି ପ୍ରତ୍ୟାହାର ତାକୁ କରିନାହାନ୍ତି। ଧର୍ମଘଟ ସେଇଭଳି ଜାରି ରହିଛି, ଯୋଉଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ବସ୍ ସମ୍ପୂର୍ଣ୍ଣ କହିବାକୁ ଗଲେ 3 ଦିନ ହେଲାଣି ଆଜିକୁ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। କେବଳ ସେତିକି ନୁହଁ, ପେଟ୍ରୋଲ ପମ୍ପରେ ଯଦି ଆମେ ଦେଖିବା ରାଜଶ୍ରୀ, ସିଏ ଭିଡ଼ ଲାଗୁଛି ଏବଂ ପେଟ୍ରୋଲ ବି ଧୀରେ ଧୀରେ ସରିବା ଆରମ୍ଭ
ଲୋକେ ଭାବୁଛନ୍ତି କାଳେ ପେଟ୍ରୋଲ ସରିଯିବ।
କାରଣ ରାଜଶ୍ରୀ, ଯାହା ପେଟ୍ରୋଲିୟମ ଡିଲର ସଂଘ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା ଯେ ପେଟ୍ରୋଲ ପମ୍ପରେ ସାଧାରଣତଃ ଭାବେ 4 ଦିନ ପାଇଁ ପେଟ୍ରୋଲ ଡିଜେଲ ଗଚ୍ଛିତ ଥାଏ ଏବଂ ପାଖାପାଖି 600 ଟ୍ୟାଙ୍କର ପ୍ରତିଦିନ ଓଡ଼ିଶାକୁ ଆସେ ପେଟ୍ରୋଲ ଯେତିକି ବ୍ୟବହାର କରନ୍ତି ଲୋକମାନେ। କିନ୍ତୁ ଯେହେତୁ 4 ଦିନର ଗଚ୍ଛିତ ଥାଏ, ଅର୍ଥାତ୍ 2400 ଟ୍ୟାଙ୍କର ପେଟ୍ରୋଲ ଡିଜେଲ ଓଡ଼ିଶାରେ ମହଜୁଦ ଥାଏ, ଷ୍ଟକ୍ ହିସାବରେ ଥାଏ, ସେ କିନ୍ତୁ 2 ଦିନରେ 1200 ଟ୍ୟାଙ୍କର ସରିଯାଇଛି। ତାପରେ ଗତକାଲି ଯୋଉ ରାତିରେ ଲୋଡ ହେଇଥିଲା ପାଖାପାଖି 150 ଟ୍ୟାଙ୍କରର ପେଟ୍ରୋଲ ଆଉ ଡିଜେଲ, ସେ ମଧ୍ୟ ଅଧା ବାଟରେ କେଉଁଠି ନା କେଉଁଠି ଅଟକୁଛି, କାରଣ ଡ୍ରାଇଭର ମହାସଂଘର ଯୋଉ ସଦସ୍ୟମାନେ ଅଛନ୍ତି ସେମାନେ ତାକୁ ଅଟକଉଛନ୍ତି, ସେମାନେ ତାଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି। ଯୋଉ ଡ୍ରାଇଭର ପେଟ୍ରୋଲ ଡିଜେଲ ଗାଡ଼ି ଟ୍ୟାଙ୍କର ନେଇକି ଯାଉଛି ତା ଗୋଡ଼ ତଳେ ପଡ଼ି ତାକୁ ମୁଣ୍ଡିଆ ମାରୁଛନ୍ତି ଯେ ତୁ ଆମର ଭାଇ, ତୁ ଆମ ସହିତ ରହିବୁ ନା ତୁ ଟ୍ୟାଙ୍କର ଚଲେଇବୁ। ତେଣୁ ଏଭଳି ଭାବରେ ସେମାନେ ଇମୋସନାଲି ସେମାନଙ୍କୁ ବ୍ଲାକମେଲ କରୁଛନ୍ତି, ଯାହାଫଳରେ ଅଧିକାଂଶ ଜାଗାରେ ଇଏ ପେଟ୍ରୋଲ ଡିଜେଲ ମଧ୍ୟ ପହଞ୍ଚି ପାରୁନି ପେଟ୍ରୋଲ ପମ୍ପକୁ। ଇଏ ଗୋଟେ ବଡ଼ ସମସ୍ୟା ଦେଖାଯାଉଛି। ଅନ୍ୟପକ୍ଷରେ ବସ୍ ଚାଲୁନି, ସେଠି ଲୋକମାନେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ତା ଯୋଗୁଁ ସମସ୍ୟା। ତେଣୁ ସବୁ ପ୍ରକାର ଯଦି ଏଭଳି ଚାଲେ, ଯାହା ପେଟ୍ରୋଲିୟମ ଡିଲର ସଂଘ କହିବା କଥା, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ରାଜ୍ୟର ସବୁ ଅଞ୍ଚଳରେ ପେଟ୍ରୋଲ ଡିଜେଲ ମିଳିବା କଷ୍ଟକର ହେଇଯିବ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଖାଦ୍ୟ ସାମଗ୍ରୀ ଅଛି ତାକୁ ମଧ୍ୟ ପରିବହନ କରିବା, ଔଷଧଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ
ଇଏ ବେଶ ଗମ୍ଭୀର ବିଷୟ କପିଳେନ୍ଦ୍ର, ଯେ ଆମେ କହୁଥିଲୁ ଯେ ଜଣେ ଝିଅ କେଉଁଭଳି ଭାବେ କାନ୍ଦି କାନ୍ଦି କହୁଛନ୍ତି ତାଙ୍କ ବାପା ଚାଲି ଯାଇଛନ୍ତି, ବସ୍ ଗଡ଼ୁନି, ସେ ଯାଇ ପହଞ୍ଚି ପାରୁନାହାନ୍ତି, ଆଉ କିଏ ରୋଗିଣା ଅଛି ସେ ଯାଇପାରୁନି ଘରକୁ, ଆଉ କିଏ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଅନ୍ୟପଟେ ଯାହା ଆପଣ କହୁଛନ୍ତି ଯେ ପେଟ୍ରୋଲ ଗ୍ୟାସ୍ ସମସ୍ୟା ବି ହୋଇପାରେ, ପନିପରିବା ଅତ୍ୟାବଶ୍ୟକ ସାମଗ୍ରୀ ବା ଗୁଡ୍ସ ଆସି ପହଞ୍ଚି ପାରିବ ନାହିଁ। ତ ୟା ସରକାର କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ସମାଧାନ ହେବ, କିଛି ମିଟିଂ ଡକାଯାଇଛି କି?
ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ଆଜି ପେଟ୍ରୋଲିୟମ ଡିଲର ସଂଘ ସହ ଆଲୋଚନା କରିଥିଲେ ଏବଂ ଡ୍ରାଇଭର ମହାସଂଘ ସହିତ ଗତକାଲି ଆଲୋଚନା ହେଇଥିଲା। ହୁଏତ ଆଜି ସନ୍ଧ୍ୟାରେ ପୁଣି ଥରେ ତାଙ୍କୁ ଆଲୋଚନାକୁ ଡକାଯିବ, କିଭଳି ଏହାର ସମାଧାନର ବାଟ ବାହାର କରାଯିବ। ଯେଭଳି ଯୋଗାଣ ମନ୍ତ୍ରୀ, ପରିବହନ ମନ୍ତ୍ରୀ ସମସ୍ତେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଯେହେତୁ ସେମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି ଏବଂ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦରକାର ଯେ ସେମାନଙ୍କ ଦାବି ପୂରଣ ହେବ, କାରଣ ଯିଏ ମହାସଂଘର ସଭାପତି ଅଛନ୍ତି ସିଏ ଅନ୍ୟ ଜାଗାରେ ରହୁଛନ୍ତି ଏବଂ ସେ ଆସୁନାହାନ୍ତି ବୈଠକକୁ, ବୈଠକକୁ ତାଙ୍କର ପ୍ରତିନିଧି ଆସୁଛନ୍ତି। ଆଲୋଚନା ଯେତେବେଳେ ହେଉଛି, ପୁଣି ଯେତେବେଳେ ସଭାପତିଙ୍କ ସହ ଆଲୋଚନା କରାଯାଉଛି, ସେ ସେତେବେଳେ କହିଦେଉଛନ୍ତି ଇଏ ଧର୍ମଘଟ ଜାରି ରହିଲା। ତାହେଲେ କୋଉଠି ନା କୋଉଠି ଗୋଟେ ସହମତି ଆସିପାରୁନି। ତେଣୁ ଇଏ ସମାଧାନର ବାଟ ବାହାରିବ, କିଭଳି ସରକାର ବାହାର କରିବେ ସିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। କିନ୍ତୁ ଏହା ଯୋଗୁଁ ଯେ ଲୋକ ହଇରାଣ ହେଉଛନ୍ତି, ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଇଏ ବନ୍ଦ ହେଇଯିବ, ଔଷଧ ପହଞ୍ଚିବା, ଯେମିତି ଆମେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, କିଛି କିଛି ଔଷଧ ପହଞ୍ଚିବାରେ ବି ବିଳମ୍ବ ହେଉଛି, କାରଣ ତାକୁ ବି ଅଟକେଇ ଦିଆଯାଉଛି ବିଭିନ୍ନ ସ୍ଥାନରେ, ଯେହେତୁ ପରିବହନ ସବୁ ପ୍ରକାରର ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେଣୁ ଆଗକୁ ବିଭିନ୍ନ ପ୍ରକାର ସଙ୍କଟ ଦେଖାଯିବ। ଗ୍ୟାସଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ, ତା ସହିତ ଯେଉଁ ନୀତିଦିନିଆ ବ୍ୟବହାର ଜିନିଷ, ଔଷଧ ପତ୍ର, ସବୁ କିଛିର ଗୋଟେ ସଙ୍କଟ ଦେଖାଦେଇପାରେ। ହୁଏତ ଆଗକୁ ଇଏ ଗୋଟେ ବଡ଼ ସମସ୍ୟା ରାଜ୍ୟ ସରକାରଙ୍କ ପାଇଁ ଆଣିପାରେ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଡ୍ରାଇଭର ସଂଘର ଯେଉଁ ଅଛି ସେମାନଙ୍କର ବିଭିନ୍ନ ସମସ୍ୟା ଅଛି, ତାର ସମାଧାନ କରାଯିବ। କମ୍ ସେ କମ୍ ସେମାନେ ଗାଡ଼ି ଚଲେଇବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ତାକୁ ସ୍ୱାଭାବିକ କରାଯିବ। ଇଏ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ସ୍ଥାନରେ ଅଟକି ରହିଛି ଗାଡ଼ି, ପେଟ୍ରୋଲ ପମ୍ପରେ ଏପଟେ ଲାଇନ୍ ଲମ୍ବିଛି, କାହିଁକିନା ଲୋକେ ଭାବୁଛନ୍ତି ଯେ ହୁଏତ ଆଉ ତେଲ ନ ମିଳିପାରେ ଯଦି ଏଇଭଳି ସ୍ଥିତି ଜାରି ରୁହେ। ଏବଂ କୁହା ମଧ୍ୟ ଯାଇଛି, ଯଦି ଆମେ ଦେଖିବା ପେଟ୍ରୋଲିୟମ ଡିଲର ସଂଘ ତରଫରୁ ଯେ ହଁ, 4 ଦିନ ପାଇଁ ଆମେ ତେଲ ମହଜୁଦ ରଖୁ, 3 ଦିନରେ ପହଞ୍ଚିଗଲାଣି ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଯଦି ଇଏ ଏମିତି ଆଗକୁ ମଧ୍ୟ ଚାଲେ ବା କଣ୍ଟିନ୍ୟୁ ରୁହେ, ତାହେଲେ ହୁଏତ ସମସ୍ୟା ତେଲରେ ବି ଦେଖାଦେଇପାରେ। ଖାଲି ତେଲ କାହିଁକି, ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ପରିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ହେଲେ ଗାଡ଼ି ଚାଲିବ ନାହିଁ, କୌଣସି ଜିନିଷ ମଧ୍ୟ ରାଜ୍ୟରେ ଆସି ପହଞ୍ଚି ପାରିବ ନାହିଁ। ତା ସହିତ ସାଧାରଣ ଲୋକେ ବି ହଇରାଣ, କିଏ ନିଜ ଘରକୁ ଫେରି ପାରୁନି ତ କିଏ ହସ୍ପିଟାଲ ଯାଇପାରୁନି ତ କିଏ ନିଜେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି।